ଅନେକ ଥର ମାଙ୍କଡ଼ ଯୋଗୁଁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେମାନେ କେବଳ ଲୋକଙ୍କ ଜିନିଷ ଚୋରି କରନ୍ତି ନାହିଁ, ବରଂ ଛୋଟ ପିଲାଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରନ୍ତି। ଏମିତି କିଛି ଘଟଣା ଘଟିଛି ଏକ 3 ବର୍ଷର ଝିଅ ସହିତ। ପିତାମାତାଙ୍କ ସାମ୍ନାରୁ ଜଣେ 3 ବର୍ଷର ଝିଅକୁ ନେଇଯାଇଛି ମାଙ୍କଡ଼। ଏହି ଘଟଣା ଦେଖିବାକୁ ମିଳିଛି ଚୀନର ଦକ୍ଷିଣ ପଶ୍ଚିମ ଗୁଇଜୋ ପ୍ରାନ୍ତରେ। ଝିଅଟିର ବାପା ମା କ୍ଷେତରେ କାମ କରୁଥିବା ବେଳେ ମାଙ୍କଡ଼ ଝିଅକୁ ଉଠାଇ ନେଇଥିଲା। ଏହାପରେ ଝିଅଟିକୁ ବହୁ ଖୋଜାଖୋଜି କରାଯାଇଥିଲା, କିନ୍ତୁ କିଛି ମିଳିଲା ନାହିଁ। ଡେଲି ଷ୍ଟାର ରିପୋର୍ଟ ଅନୁସାରେ ଝିଅକୁ ଖୋଜିବା ପାଇଁ ପରିବାର ଲୋକଙ୍କୁ ପୋଲିସର ସାହାଯ୍ୟ ନେବାକୁ ପଡ଼ିଲା। ପାହାଡ଼ିଆ ରାସ୍ତାରେ ପୋଲିସ ବହୁ ଖୋଜାଖୋଜି କଲା। ବହୁ ଖୋଜାଖୋଜି ପରେ ଝିଅଟିକୁ ପାଇଲା ପୋଲିସ। ମାଙ୍କଡ଼ ଝିଅକୁ ନେଇ ଏକ ପାହାଡ଼ ଉପରେ ଫୋପାଡ଼ି ଦେଇଥିଲା। ପାହାଡ଼ ଉପରେ ଥିବା ଏକ ବୁଦାରେ ଝିଅଟି ପଡ଼ିଥିବାର ପୋଲିସ ଦେଖିବାକୁ ପାଇଥିଲା ଏବଂ ସେଠାରୁ ତାକୁ ଉଦ୍ଧାର କରାଯାଇଥିଲା। ଝିଅକୁ ସୁରକ୍ଷିତ ଉଦ୍ଧାର ପରେ ତାଙ୍କ ପିତା କହିଛନ୍ତି କି ସେ ଏବଂ ତାଙ୍କ ପତ୍ନୀ ଝିଅକୁ ଗଛରେ ଛାଇରେ ବସାଇ ଯାଇଥିଲେ, କିନ୍ତୁ କିଛି ସମୟ ପରେ ସେଠାରେ ତାଙ୍କ ଝିଅ ନଥିବା ଦେଖିବାକୁ ପାଇଲେ। ପାଖାପାଖି ଅଞ୍ଚଳରେ ଖୋଜାଖୋଜି ପରେ ସେ ତାକୁ ପାଇନଥିଲେ। ଏହାପରେ ପୋଲିସର ସହାୟତା ଲୋଡ଼ିଥିଲେ ପରିବାର ଲୋକେ। ପରେ ପୋଲିସ ଏକ ପାହାଡ଼ ଉପରୁ ଝିଅକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। କମ୍ ସମୟ ମଧ୍ୟରେ ଝିଅକୁ ସୁରକ୍ଷିତ ଉଦ୍ଧାର କରିଥିବାରୁ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ। Bureau report, Abhay News Odisha.